ଯେଉଁ ଜିନିଷଟା ସେଠୁ ଆସିବ, କିଛି ଆସିବ ସମାଜରୁ, କିଛି ଆସିବ ସାଙ୍ଗସାଥିରୁ, ସେଇ ଅନୁସାରେ ଛୁଆ ସଂସ୍କାରିତ ହେବ। କୁହନ୍ତି, ଯାହା ମା ଯେତେ ଲଜ୍ଜାଶୀଳା, ତା ଝିଅ ସେତେ ଲଜ୍ଜାଶୀଳା। ଆଉ ମା ଯଦି ସତ କେହି ଖରାପ ଭାବିବେନି, ମା ଯେତେ ଉଦଣ୍ଡି ହବ, ଝିଅ ସେତେ ଉଦଣ୍ଡି ହବ। ତେଣୁ ସେମାନେ କୁହନ୍ତି, ତା ମା କେମିତି, ଝିଅ ତ ବାହାଘର ହେଲେ ତା ମା କେମିତି, ପଚାରନ୍ତି ନା ପଚାରନ୍ତି? ତେଣୁ ଲଜ୍ଜା ହେଉଛି, ଲଜ୍ଜା ନାରୀର ଜୀବନ। ଯଦି ନାରୀର ଲଜ୍ଜା, ମୁଁ ତ ହଁ ଆଜିକାଲି ହେଲା, ଦ୍ରୌପଦୀ ମୁର୍ମୁ ମଧ୍ୟ ରାଷ୍ଟ୍ରପତି ହେଇଛନ୍ତି, ମୁଁ ଦେଖୁଥିଲି କ୍ୱେଶ୍ଚନ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର
ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆର ମାତୃ କର୍ମଶାଳା ଆୟୋଜିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆର ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମାତୃ କର୍ମଶାଳାରେ ଶିଶୁ ବିକାଶ ବିଦ୍ୟା ମନ୍ଦିରର 50 ଜଣ ମାମାନଙ୍କୁ ଗୁରୁମା ସସ୍ମିତା ସହ ଗଣିତ ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ବେହେରା ଇଂରାଜୀ ବିଷୟରେ ଶିକ୍ଷାଦାନ କରାଇଥିଲେ। ତତ୍ପରେ ମା ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ସର୍ବଶେଷରେ ଏକ ସାଧାରଣ ସଭାରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଚଳା ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ସମାଜରେ ପରିବାରର ଶିଶୁମାନଙ୍କର ବିକାଶ ନିମନ୍ତେ ଶିକ୍ଷା ଓ ସଂସ୍କାର ବିଷୟରେ ଆଲୋକପାତ କରିଥିଲେ। ଏହାପରେ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଅଜିତ କୁମାର ପାଣିଗ୍ରାହୀ ଶିଶୁମାନଙ୍କ ପ୍ରତି ମାମାନଙ୍କର ଭୂମିକା କିପରି ରହିବ ଓ ମାତୃ କର୍ମଶାଳାର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ତାପରେ ସେ ଶିଶୁମାନଙ୍କର ପ୍ରାଥମିକ ଶିକ୍ଷାର ଶିଶୁମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେଥିରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ସର୍ବଶେଷରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ହୋଇଥିବା ମାମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଗୁରୁମା ସସ୍ମିତା ସହ ମାତୃ କର୍ମଶାଳାର ଉତ୍ସବର ପରିଚୟ ପ୍ରଦାନ ଗୁରୁମା ଦୀପ୍ତିଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁମା ଋତୁପର୍ଣ୍ଣା ଆଗରୱାଲ, ସଙ୍ଗୀତା ବିଶ୍ୱାଳ, ମଧୁସ୍ମିତା ବାରିକ, ସହଯୋଗୀ ସୁଲୋଚନା ମହାନ୍ତି ଆଦି ଉକ୍ତ ମାତୃ କର୍ମଶାଳାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।